ମରଣଯନ୍ତା ପାଲଟିଛି ତେଲକୋଇ ବିମଳା ରାସ୍ତା। ଫରକ ପଡୁନି, ପୂର୍ତ୍ତ ବିଭାଗ ସାଜିଛି ନୀରବଦ୍ରଷ୍ଟା।
ରୋହିତ କୁମାର ପ୍ରଧାନ।
ସାର୍, କ'ଣ ହେଇଛି ମାର୍କେଟର ଯେଉଁ ରାସ୍ତାଘାଟର ପରିସ୍ଥିତି ବିଷୟରେ କ'ଣ?
ମାର୍କେଟର ଅବସ୍ଥା ବର୍ତ୍ତମାନ ରାସ୍ତାର ଯାହା ଅବସ୍ଥା ଶୋଚନୀୟ ହେଇଛି, ମାନେ ନ ଯିବା ଭଳିଆ। ବର୍ତ୍ତମାନ ଗାଡ଼ି ମଟର ପାଇଁ ପ୍ରୋବ୍ଲେମ୍ ହେଉଛି ଯିବା ଆସିବା ପାଇଁ। ଆଉ ବର୍ତ୍ତମାନ ଏଇ ଏଠିକା ଯେ ଅବସ୍ଥା ଯାହା ହେଇଛି, ଗାଁ ଗହଳିର ଅବସ୍ଥା କ'ଣ ନ ହେଇଥିବ ୟା ଅବସ୍ଥା। ଆଉ ତେଣୁ ରାସ୍ତା ପୁରା କଦର୍ଯ୍ୟ, ଯେଉଁଟାକି ଗାଡ଼ି ଯାଇପାରୁନି, ପାଣି ରହୁଛି ରାସ୍ତାରେ ଆଣ୍ଠୁଏ ପାଣି ଭଳିଆ। ଆଉ
ସାର୍, କେତେ ବର୍ଷ ପାଖାପାଖି ହେଲାଣି ଆପଣ ଏମିତି ହଇରାଣ?
2-3 ବର୍ଷ ହେଲା ଇୟା ଚାଲିଛି। ଆଉ ବର୍ତ୍ତମାନ ରାସ୍ତାର ସମସ୍ୟା ସମାଧାନ ହେଇପାରୁନି। ଆଉ ଦୀର୍ଘ ଦିନ ହେଲା ଯେତେ ଯାହା କଲେ ବି କିଛି ଶୁଣୁନାହାନ୍ତି କେହି। ଆଉ କ'ଣ କରାଯିବ, ତା ପ୍ରତି ଟିକେ ପଦକ୍ଷେପ ନିଆଗଲେ ଭଲ ହୁଅନ୍ତା ଆଉ।
ଧନ୍ୟବାଦ ଭାଇ।
କେନ୍ଦୁଝର ଜିଲ୍ଲା ତେଲକୋଇ ପୂର୍ତ୍ତ ବିଭାଗରେ ଯାଉଥିବା ତେଲକୋଇ ବିମଳା ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଦୀର୍ଘ 3 ବର୍ଷ ଧରି ପୂର୍ତ୍ତ ବିଭାଗର ଏହି ରାସ୍ତା କାମ ଆରମ୍ଭ ହୋଇଥିଲେ ସୁଦ୍ଧା ଅଦ୍ୟାବଧି ତାହା ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ରହିଛି। ବର୍ଷା ଦିନେ ଏହି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯିବା ଅନୁମାନ କରାଯାଉଛି। ଏହି ରାସ୍ତା ଦେଇ ଅନେକ ଗାଡ଼ି ମଟର ଚଳାଚଳ କରୁଥିବା ବେଳେ କଟକ, ଭୁବନେଶ୍ୱରକୁ ମଧ୍ୟ ଏହି ରାସ୍ତା ସଂଯୋଗ କରୁଛି। ତେବେ ଏହା ଏପରି ଜରାଜୀର୍ଣ୍ଣ ଅବସ୍ଥା ରାସ୍ତାକୁ ନେଇ ଅଞ୍ଚଳବାସୀ ବାରମ୍ବାର ପୂର୍ତ୍ତ ବିଭାଗ ତେଲକୋଇ ଅଭିଯୋଗ କରି ଆସୁଥିଲେ ମଧ୍ୟ ତାହା କେବଳ ପ୍ରତିଶ୍ରୁତିର ଗାର ପାଲଟିଛି। ଏବେ ଓଡ଼ିଶାରେ ମୌସୁମୀର ଆଗମନ ହୋଇଛି, ଆଉ ଅଳ୍ପ ଦିନ ପରେ ବର୍ଷା ଆସିଲେ ଏହି ରାସ୍ତା ଲୋକଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା ଭାବେ ଛିଡ଼ା ହେବ ଅନୁମାନ କରାଯାଉଛି।
ଦୀର୍ଘ 5 ବର୍ଷ 6 ବର୍ଷ ହେଲାଣି, ମାନେ ଗଭର୍ଣ୍ଣମେଣ୍ଟ ବସ୍ ଚାଲୁଛି, ଯିବା ଆସିବା ହେଉଛି। ଗଭର୍ଣ୍ଣମେଣ୍ଟ ବସ୍ ଚାଲୁଛି, ପ୍ରାଇଭେଟ୍ ବସ୍ ଚାଲୁଛି, ଅନେକ ବସ୍ ଗୁଡ଼ାକ ଚାଲୁଛି। ମାନେ କେଉଁଝରରୁ ଭୁବନେଶ୍ୱର ଯିବାର ସବୁ ମାନେ ଯାତ୍ରୀମାନେ ଅସୁବିଧାରେ ପଡ଼ୁଛନ୍ତି, ସେ ହେଲା କଥା। ଆଉ କଲେଜ ଛୁଆ ଯିବା ଆସିବା ଅସୁବିଧା, ଆମ୍ବୁଲାନ୍ସ ଯାଉଛନ୍ତି, ଦେଖୁନାହାନ୍ତି ପାଣି କେମିତି, ମାନେ ପାଣି ରାସ୍ତାରେ ଯାଉଛନ୍ତି, ହେଲା କି ସବୁ ଅସୁବିଧା ପଡ଼ୁଛି, ଏଇ ହେଲା କଥା ଆଉ।
42 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ରାସ୍ତାର କାର୍ଯ୍ୟ ଅଧପନ୍ତରା ଭାବେ ରହିଛି। ରାସ୍ତାରେ କିଛି ପୋଲ ମଧ୍ୟ ଅସମ୍ପୂର୍ଣ୍ଣ ହୋଇ ରହିଛି। ଏଥିପ୍ରତି ବିଭାଗୀୟ ଅଧିକାରୀ କିମ୍ବା ରାଜନେତାଙ୍କ କୌଣସି ଦୃଷ୍ଟି ପଡ଼ୁନଥିବା ସ୍ପଷ୍ଟ ଅନୁମେୟ କରାଯାଉଛି। ତୁରନ୍ତ ବିମଳା ତେଲକୋଇ ରାସ୍ତା ସମ୍ପୂର୍ଣ୍ଣ କରାନଗଲେ ଆଗାମୀ ଦିନରେ ସ୍ଥାନୀୟ ଲୋକମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମନ୍ମଥ ଜେନା।
ତ ଆଜ୍ଞା, ରାସ୍ତା ବିଷୟରେ କ'ଣ କହିବେ?
ରାସ୍ତା ଆଜ୍ଞା ଭାରି ଶୋଚନୀୟ, ଯିବା ଆସିବାରେ ଅସୁବିଧା ହେଉଛି। ଗାଡ଼ି ମଟର ଗଲେ ପଥର ବି ଛିଟିକିକି ପଡ଼ୁଛି। ତେଣୁ ଏ ରାସ୍ତାଟା ହେଇଯିବା ଦରକାର। ଛୁଆ ପିଲା ସବୁ ସ୍କୁଲ ଯିବା, ଏପଟେ ଦୁଇଟା ସ୍କୁଲ, ଗୋଟେ କଲେଜ, ଆଉ ବହୁତ ଗମନାଗମନର ଅସୁବିଧା ହେଉଛି। ଏଇଟା ତୁରନ୍ତ ହେଲେ ଆମର ଭଲ ହେବ ଆଜ୍ଞା, ସମସ୍ତଙ୍କ ପାଇଁ ଭଲ।
ଧନ୍ୟବାଦ।
କ'ଣ କରନ୍ତୁ।
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।